ପାରାଦୀପ ବନ୍ଦର ସହର ହେଉ ବିଜୁନଗର, ଏମିତି ଦାବି କରିଛନ୍ତି ବରିଷ୍ଠ ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ଦାମ ରାଉତ। କହିଛନ୍ତି, ପାରାଦୀପ ସହରକୁ ବିଜୁନଗର ନାମରେ ନାମିତ କରାଯାଉ। ପାରାଦୀପ ବନ୍ଦର ନିର୍ମାଣକୁ 60 ବର୍ଷ ପୂରିଛି। ବନ୍ଦର ନିର୍ମାଣ ସମୟରେ ଆନ୍ଧ୍ରରୁ ଆସିଥିବା ପ୍ରାୟ 7000 ନୋଳିଆ ପରିବାର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପାରାଦୀପରେ ରହୁଥିବା ବସ୍ତି ବାସିନ୍ଦା ବହୁ ସମସ୍ୟା ଭିତରେ ଗତି କରୁଛନ୍ତି। ଜମି ବନ୍ଦର କର୍ତ୍ତୃପକ୍ଷଙ୍କ ଦଖଲରେ ଥିବାରୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକ। ତେଣୁ ସହରର ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ବିଚାରକୁ ନେଇ ଜାଗା ମିଶନ ଓ ବସ୍ତି ଉନ୍ନୟନ ଯୋଜନାରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଏଠାରେ ବସବାସ କରୁଥିବା 14,400 ପରିବାରକୁ ଥଇଥାନ କରାଯାଉ।
ରାଜ୍ୟ ସରକାର ଚାହିଁଲେ ବନ୍ଦର କର୍ତ୍ତୃପକ୍ଷ କିଛି ଜାଗା ଛାଡ଼ିବେ ଏବଂ ରାଜ୍ୟ ସରକାର କିଛି ଜାଗା ଠିକଣା କରିବେ, ତା ଦେହରେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରାଯିବ। କିଛି ଜାଗା ମଧ୍ୟ କଲେ ବର୍ତ୍ତମାନ ପାରାଦୀପ ବନ୍ଦରର ଦକ୍ଷିଣରେ ଯେଉଁଠି ନୋଳିଆ ସାହି ଅଛି, ସେଇଠୁ କଂସାରୀ ପାଟିଆ ପର୍ଯ୍ୟନ୍ତ ପ୍ରାୟ 600 ଏକର ଜମି ଅଛି। ଏପଟେ ମେରାଇନ୍ ଡ୍ରାଇଭ୍ ରୋଡ଼ ଯାଇଛି, ସେପଟେ ଆଇଓସିଏଲ୍ର ପାଚେରୀ ଅଛି, ମଝିରେ ଏଇ ଜାଗାଟି ସିଭିଲ୍ ଟାଉନସିପ୍ କରିଦେ ସେଠି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ସନ୍ କରିହୁଅନ୍ତା। ଯେମିତି ଭାଇଜାଗରେ ହେଇଛି, ଯେମିତି ମାଡ୍ରାସରେ ହେଇଛି, ସେମିତି କରିହୁଅନ୍ତା। ତେଣୁ ରାଜ୍ୟ ସରକାରକୁ ଦୃଷ୍ଟିରେ ରଖି କରି ଏଇ ଯେଉଁ ସହରଟି ଗଢ଼ି ଉଠିବ, ତା ନାଁଟା ବିଜୁ ନଗର ଦିଆଯାଉ। ଯେ ବସ୍ତିକୁ ବିଜୁବାବୁଙ୍କ ନାଁରେ ନ କରିକିରି, ଯେ ଆଦର୍ଶ ବିଜୁ କଲୋନୀ ନ କରିକିରି, ପାରାଦୀପ ବନ୍ଦର ସହରକୁ ବିଜୁବାବୁଙ୍କ ନାଁରେ ବିଜୁ ନଗର କରାଯାଉ। ସେ ଅନୁସାରେ ବସ୍ତି ବାସିନ୍ଦାକୁ ଥଇଥାନ କରି ସେ ଗୋଟେ ସୁନ୍ଦର ସହର ଗଢ଼ା।